ହ୍ୟାଲୋ ମ୍ୟାଡ଼ାମ୍, କ'ଣ ଖବର?
ଆପଣ ଦିନ ସାରା କୁଆଡ଼େ ଯାଇଥିଲେ? କୋଉଠି ଥିଲେ ଆପଣ? ମୁଁ ତ ଆପଣଙ୍କୁ
ୱେଟ୍ ୱେଟ୍ ୱେଟ୍, ମୁଁ ଆପଣଙ୍କୁ ଏମିତି କ'ଣ ଭଲ ଲାଗିଲି ଯେ ଆପଣ ମୋତେ ଏମିତି ମିସ୍ କରୁଥିଲେ?
ଆପଣ ଏସବୁ କ'ଣ କହୁଛନ୍ତି?
ଆଶା ମୋତେ ଏମିତି ଇନସଲ୍ଟ କରିପାରିଲା? ଆରେ, ମୁଁ ତା ସହିତ ଦେଖା କରିବାକୁ ଆସିଥିଲି ଆଉ ସେ ମୋତେ କମ୍ପ୍ଲିଟଲି ଇଗ୍ନୋର କରିଦେଲା। ମୁଁ ଏସବୁ କଥା ତରୁକୁ କହିବି, ସବୁ କହିବି। ଆଉ କିଏ ଯଦି କୋଉଦିନ ମୋତେ ଆଶା ସହିତ ଦେଖା କରିବାକୁ କହେ, ତାହେଲେ ମୁଁ ସଫା ସଫା ମନା କରିଦେବି। ହଁ, କହିବି ମୁଁ ଆଉ ବାରମ୍ବାର ଅପମାନିତ ହେବାକୁ ଚାହେଁ ନା। ନା, କେବେ ନୁହେଁ, କେବେ ବି ନୁହେଁ।
ସେ ହୁଏତ ଭାବୁଥିବେ ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି, ସେଇଥିପାଇଁ ସେ ଚାଲିଗଲେ। ହେଲେ କଥାଟା ତ ସେମିତି ଜମା ନୁହେଁ। ମୁଁ ତ ସେ ପିଲାଟାକୁ ଅଟକେଇବାକୁ ଚାଲିଗଲି। ମୋର ହିଁ ଭୁଲ, ମୁଁ ହିଁ ଭୁଲ କରିଛି। ମୋତେ ଥରୁଟିଏ ତାଙ୍କ ପାଖକୁ ଯିବାକୁ ହବ, ତାଙ୍କୁ ଭେଟିବାକୁ ହବ ଆଉ ତାଙ୍କ ସହିତ କଥା ହେବାକୁ ହବ। ମୋର ବି ଜାଣିବା ଦରକାର ସେ ଏଠିକି କାହିଁକି ଆସିଥିଲେ।
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ଖବର? ଆଚ୍ଛା, ଆପଣଙ୍କ ରାଗ କମିଲାଣି ତ?
ଆପଣ ଦିନ ସାରା କୁଆଡ଼େ ଯାଇଥିଲେ? କୋଉଠି ଥିଲେ ଆପଣ? ମୁଁ ତ ଆପଣଙ୍କୁ
ୱେଟ୍ ୱେଟ୍ ୱେଟ୍, ଆପଣ କ'ଣ?
ମୁଁ ଆପଣଙ୍କୁ ଖୋଜୁଥିଲି।
ହଁ, ସତରେ ନା କ'ଣ? ଆଚ୍ଛା, ମୁଁ ଆପଣଙ୍କୁ ଏମିତି କ'ଣ ଭଲ ଲାଗିଲି ଯେ ଆପଣ ମୋତେ ଏମିତି ମିସ୍ କରୁଥିଲେ?
ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ଜଣେ ଟିଚର ନା? ଜଣେ ଟିଚର ହେଇ ଜଣେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକଙ୍କୁ ଏମିତି ସବୁ କଥାବାର୍ତ୍ତା କରନ୍ତି? ଏଇଟା କେତେ ଦୂର ଠିକ୍? ଏମିତି କହିବା କ'ଣ ଉଚିତ?
ମୁଁ ଆପଣଙ୍କୁ କ'ଣ ଏମିତି ଇନସଲ୍ଟ କଲା ଭଳିଆ କଥା କହିଦେଲି ମ୍ୟାଡ଼ାମ୍? ଆଉ ସେମିତିରେ ବି ଆପଣ ମୋର ଅଜଣା ଅଚିହ୍ନା ତ ନୁହନ୍ତି ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।